ସେ ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଜେଲରେ କଟିଛି ତାଙ୍କର ରାତି। ହେଲେ କେଉଁ ଜେଲରେ ଆଉ କେଉଁ ସେଲରେ ପ୍ରଥମ ରାତି କାଟିଛନ୍ତି ହେମନ୍ତ? ରାତିରେ କ'ଣ ଖାଇଲେ ହେମନ୍ତ? ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ଜମି ଦୁର୍ନୀତି ସହ ଅର୍ଥ ହେରଫେର ମାମଲାରେ ଇଡି ଦ୍ୱାରା ଗିରଫ ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଏକ ଦିନିକିଆ ନ୍ୟାୟିକ କାର୍ଯ୍ୟ ଶେଷ ହୋଇଛି। ହେମନ୍ତ ସୋରେନଙ୍କ ପ୍ରଥମ ରାତି ହଟୱାରର ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲରେ ବିତାଇଥିଲା। ହେମନ୍ତ ସୋରେନଙ୍କୁ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲର ଉପର ଡିଭିଜନ ଭିଭିଆଇପି ବ୍ଲକ ବିର ସେଲ୍ ନମ୍ବର 1ରେ ରଖାଯାଇଥିଲା। ଏହି କୋଠରୀରେ ଭିଭିଆଇପି ବନ୍ଦୀମାନଙ୍କୁ କୋଠରୀରେ ରଖାଯାଏ। ସବୁଠାରୁ ବଡ଼ କଥା ହେଉଛି, ଏହି କୋଠରୀରେ ରୋଷେଇ ଘର ଏବଂ ଆଟାଚ୍ ବାଥରୁମ୍ ଅଛି। ସେଠାରେ ତାଙ୍କୁ ଜଗିବାକୁ ପ୍ରଶାସନର ଜଣେ ଶୃଙ୍ଖଳିତ ଜେଲ୍ କର୍ମଚାରୀ ନିୟୋଜିତ ହୋଇଥିଲେ, ଯିଏ ହେମନ୍ତ ଯତ୍ନ ନେବା ଏବଂ ସାହାଯ୍ୟ କରିବା ପାଇଁ ରହିଛନ୍ତି। ସେଠି ସେ ରାତି କାଟିଛନ୍ତି ସତ, ହେଲେ ବହୁତ କଷ୍ଟକର, କାରଣ ରାତି ସାରା ସେ ଅନିଦ୍ରା ରହିଥିଲେ ଆଉ ତଳେ ବସି ଛଟପଟ ହେଉଥିଲେ। ଜେଲ୍ ସୂତ୍ରରୁ ପ୍ରକାଶ ଯେ ହେମନ୍ତ ସୋରେନ ରାତି ସାରା କଡ଼ ଲେଉଟେଇବା ସହ ଅଧିକାଂଶ ସମୟ ଚାଲୁଥିବାର ଦେଖାଯାଉଥିଲା। ଜେଲ୍ ପ୍ରଶାସନ ତାଙ୍କୁ ରାତ୍ରି ଭୋଜନ ପାଇଁ କ୍ଷୀର, ରୁଟି ଏବଂ ଆଳୁ ଫୁଲକୋବି ତରକାରୀ ଦେଇଥିଲେ। ଜେଲ୍ରେ ପହଞ୍ଚିବା ପରେ ହେମନ୍ତ ସୋରେନ ଜେଲ୍ ଅଧିକାରୀଙ୍କୁ କହିଥିଲେ ଯେ ସେ ଜଣେ ସାଧାରଣ କଏଦୀଙ୍କ ପରି ବଞ୍ଚିବେ। ମୁଁ ବି ଶିବ ସୋରେନଙ୍କ ପୁଅ, ସଂଗ୍ରାମ ଆମ ରକ୍ତରେ ଅଛି। ଆମେ ଯୁଦ୍ଧ କରିବୁ ଏବଂ ଜିତିବୁ ମଧ୍ୟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।